ଦିନେଶ କ'ଣ ତମ ସାଙ୍ଗ ନୁହଁ? ଦିନେଶ କ'ଣ ତମ ପୁଅ ନୁହଁ? ଦିନେଶ କ'ଣ ତୋର ଭାଇ ନୁହଁ? ଦିନେଶକୁ କ'ଣ ଜନ୍ମ ଦେଇନ? ଦିନେଶ ଏ ସମାଜକୁ କେମିତି ଆସିଥିଲା? ଦିନେଶ କିଏ? ଦିନେଶର ନାଁ ହଜେଇ ଦବ କ'ଣ ପାଇଁ? କ'ଣ ପାଇଁ ଦିନେଶକୁ ନ୍ୟାୟ ମିଳିବନି? କ'ଣ ସେ ଜଣେ ଦେହ ବ୍ୟବସାୟ କରୁଥିଲା ବୋଲିକିନି, ନା ସେ ପୁଅ ହେଇ ନିଜର ନାରୀର ଡ୍ରେସ୍ ପିନ୍ଧିଥିଲା ବୋଲିକିନି?
ଶୁଣନ୍ତୁ ଗୋଟେ କଥା, ଫାର୍ଷ୍ଟ ଅଫ୍ ଅଲ୍ ଦିନେଶ କିନ୍ନର ଯଦି ନୁହଁ ବି, ଯଦି ବି ପୁଅ ପିଲାଟା, ତାହେଲେ ତାର ମୃତ୍ୟୁର କ'ଣ ତଦନ୍ତ ହେବନି କି? ତା ପରିବାର କାହିଁକି ଆସିକି କହୁନି ମୋ ପୁଅର ମୃତ୍ୟୁର ତଦନ୍ତ କରାଯାଉ ବୋଲିକିନି? ଯେ ତା ପୁଅକୁ କିଏ ମାରିଛି ସେ ମା କାହିଁକି ତଦନ୍ତ ଦାବି କରୁନି? ସେ ବାପ କାହିଁକି ପୁଅର ମୃତ୍ୟୁର ତଦନ୍ତ ଦାବି କରୁନି? ସେ ଗାଁ ଲୋକମାନେ କାହିଁକି ତାଙ୍କର ଗୋଟେ ପୁଅର ତ୍ୟାଗ କରୁନି? ସେ କ'ଣ ସେ ଗାଁର ପୁଅ ନୁହଁ? ସେ ଜିଲ୍ଲାର ପୁଅ ନୁହଁ? ଜଗତସିଂହପୁର ଜିଲ୍ଲାର ପିଲାଟି ନୁହଁ? ଯଦି କିନ୍ନର ହେଲା ତାହେଲେ କ'ଣ ଇଏ ଜଗତସିଂହପୁର ଜିଲ୍ଲାର ନୁହଁ? ଯେଉଁଠାର ପିଲା ହଉ, ସେ କଟକ ହଉ, ଓଡ଼ିଶାର ପିଲା ହଉ, ଇଏ ବି ଗୋଟେ ପିଲା ନା ପିଲା ନୁହଁ? ତାହେଲେ ଏ ପିଲାଟିର ମୃତ୍ୟୁ ପାଇଁକି କିଏ ଦାବି ଉଠେଇବ? କେହି ଉଠେଇବେନି, କେହି ଉଠେଇବେନି। ମିଡ଼ିଆ କହିବ ନାହିଁ, ବାପା ମା କହିବେ ନାହିଁ,
ସାଙ୍ଗସାଥି କେହି ଉଠେଇବନି। ଏ ପିଲାଟି ଦିନେଶ କ'ଣ ତମ ସାଙ୍ଗ ନୁହଁ? ଦିନେଶ କ'ଣ ତମ ପୁଅ ନୁହଁ? ଦିନେଶ କ'ଣ ତୋର ଭାଇ ନୁହଁ? ଦିନେଶକୁ କ'ଣ ଜନ୍ମ ଦେଇନ? ଦିନେଶ ଏ ସମାଜକୁ କେମିତି ଆସିଥିଲା? ଦିନେଶ କିଏ? ଦିନେଶର ନାଁ ହଜେଇ ଦବ କ'ଣ ପାଇଁ? କ'ଣ ପାଇଁ ଦିନେଶକୁ ନ୍ୟାୟ ମିଳିବନି? କ'ଣ ସେ ଜଣେ ଦେହ ବ୍ୟବସାୟ କରୁଥିଲା ବୋଲିକିନି, ନା ସେ ପୁଅ ହେଇ ନିଜର ନାରୀର ଡ୍ରେସ୍ ପିନ୍ଧିଥିଲା ବୋଲିକିନି? କେମିତିକା ମା, କେମିତିକା ବାପା, କେମିତିକା ଗାଁ, କେମିତିକା ସେ ଭଉଣୀ, କେମିତିକା ଏ ସମାଜ? ତାହେଲେ କ'ଣ ଗୋଟେ କିନ୍ନର ପାଇଁ କେହି ବାହାରିବେନି? ତାକୁ ଆଜି ଯଦି ଦିନ ରାତିରେ କିଏ ଦ୍ୱିପହରେ ହାଣିଦବ ଗୋଟେ କିନ୍ନରକୁ, ତାହେଲେ କ'ଣ ସେଟା ଠିକ? କ'ଣ ପାଇଁ? କାହିଁକି? ଆମେ କ'ଣ ମଣିଷ ନୁହଁ? ଦେହ ବ୍ୟବସାୟୀ ଗୋଟେ କରୁଥିବା ମାଳିସାହିର ଗୋଟେ ଝିଅକୁ ତାହେଲେ ମାରିଦେବା, କ୍ଲବରେ ନାଚୁଥିବା ଝିଅକୁ ମାରିଦେବା, କୌଣସି ଜାଗାରେ ପାର୍ଲରରେ ଦେହ ବ୍ୟବସାୟ କରୁଥିବା ଝିଅଟି ତାହେଲେ ମରିଯିବ? ସେମାନେ କ'ଣ ମଣିଷ ନୁହନ୍ତି? ସେମାନେ ଯଦି ଖରାପ କାମ କରୁଛନ୍ତି, ତାଙ୍କର କ'ଣ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ? ଦେନ୍
ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ଗୋଟିଏ ଅନୁରୋଧ କରିବି, ଦେହ ବ୍ୟବସାୟକୁ ଲିଗାଲାଇଜ୍ କରନ୍ତୁ ନାହିଁ,
ଦେହ ବ୍ୟବସାୟୀମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। କାହିଁକି ଦେହ ବ୍ୟବସାୟୀ ଆଜିକା ସମାଜ ହିସାବରେ ମଣିଷ ନୁହନ୍ତି, ତାକୁ ମାରିଦେବା ଉଚିତ ବୋଲିକିନି କହୁଛନ୍ତି? ଏଇଟା ନ୍ୟାୟ? ଏଇଟା ଆପଣଙ୍କ ସମାଜର ନ୍ୟାୟ? ଏ ସୁସ୍ଥ ସମାଜ ନା ଏ କଳଙ୍କିତ ସମାଜ, ଯୋଉଠି ପୁରୁଷ ସୁଖ ପାଇକା ୟୁଜ୍ କରିବ ଆଉ ସରିଗଲେ କହିବ ମାରିଦେବ? କ'ଣ ପାଇଁ? କାହିଁକି ଆମକୁ ମାରିଦେବ? କ'ଣ କରିଥିଲୁ ଆମେ ତମର କ୍ଷତି? କାହିଁକି ଦିନେଶକୁ ମାରି ଦିଆଯାଇଛି? ତାର ନ୍ୟାୟ ନିଶ୍ଚିତ ଭାବରେ ଦରକାର ଆମକୁ।